ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତ କଂଗ୍ରା ଗ୍ରାମରେ ଉତ୍କଟ ଜଳ ସମସ୍ୟା ଦେଖାଦେଇଛି। ଚକଲାପଦର ପଞ୍ଚାୟତର କୌଣସି ଗ୍ରାମରେ ମଧ୍ୟ ପିଇବା ପାଣିର ସମସ୍ୟା ସୁଧୁରିବାର ନାଁ ଧରୁନି। କେବିଡି, କଂଗ୍ରା, ଚୁଇମାଟିଗୁଡ଼ା, ଡୁମାମ ଇତ୍ୟାଦି ଗ୍ରାମକୁ ଆମ ପ୍ରତିନିଧି ନିଜେ ଯାଇଥିଲେ। ଡୁମାମ ଗ୍ରାମରେ ବସୁଧା ଯୋଜନା ଚାଲିଛି, କିନ୍ତୁ ସବୁ ପାଣି ପାଇପ୍ରେ ଟ୍ୟାପ୍ ବି ଲାଗିଛି, କିନ୍ତୁ ପାଇପ୍ ସବୁ କାଦୁଅ ନାଳରେ ଲଟପଟ। କେଉଁଠି କେଉଁଠି ଗାଁର ନାଳରେ ପାଇପ୍ ଲାଗିଛି। ସରକାରୀ ଯନ୍ତ୍ରୀମାନେ ଜାଣିଛନ୍ତି, କିନ୍ତୁ ଫଳ ଶୂନ। ଯଥା ପୂର୍ବಂ ତଥା ପରମ। କଂଗ୍ରା ଗ୍ରାମରେ ମଧ୍ୟ ବସୁଧା ଯୋଜନା ଚାଲିଛି, କିନ୍ତୁ କୌଣସି ପଏଣ୍ଟରେ ପାଣି ଆସୁନି। ଏ ବିଷୟରେ ଆମେ ନିଜେ ଯନ୍ତ୍ରୀଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲୁ। ଯନ୍ତ୍ରୀ ନିଜେ କହିଲେ ଯେ ଅଞ୍ଚଳରେ ଅଛି, ଏବେ ହିଁ ସମାଧାନ କରିଦେବି। ଯନ୍ତ୍ରୀ ମନ୍ତ୍ରୀ କେହି ନାହିଁ, ଖାଲି ଆଶ୍ୱାସନାରେ କାମ ଚାଲିଛି ବୋଲି ସାଧାରଣରେ ଅଭିଯୋଗ କରିଛନ୍ତି। ଏଣୁ ଏଠାରେ ତୁରନ୍ତ କାମ ଚାଲୁ ଏବଂ ଲୋକେ ଠିକ୍ରେ ପାଣି ପିଅନ୍ତୁ।
ଉପବତୀ ପୂଜାରୀ, କୋଙ୍ଗରା, ହଳଦୀଗୁଣି ପଡ଼ା, ଝରିଗାଁ ବ୍ଲକ, ଚକଲାପଦର ପଞ୍ଚାୟତ। ଯେନ୍ ପାଣି ବେଶୀ ଅସୁବିଧା ହେଉଛି ଏଠି। ଦୁଇ ପଡ଼ାକୁ ପାଣି ଯାଉଛି ଆଉ ହଳଦୀଗୁଣି ପଡ଼ାକୁ ପାଣି ଆସୁନାହିଁ। ତ ଯେତେ କହିଲେ ବି ନେଇକି ପାଣି ଛାଡ଼ବାର ନାହିଁ, କିଛି ନାହିଁ। ପଇସା ଦେଲେ ବି ପଇସା ଖାଇ ଦଉଛି ଆଉ କିଛି କରୁନାହିଁ। ନେଇକି ସେ ପାଖରେ ଗଲେ ବି ତାକେ ଆଣିକରି ଘଣ୍ଟା ଘଣ୍ଟା ବସେଇଲେ ବି ନେଇକି ସେ ପାଣି କିଛି ଦଉନାହିଁ। ବେଶୀ ଅସୁବିଧା ହେଇଯାଉଛି। 6 ମାସ ଉପରେ ହେଲା ପାଣି ଛାଡ଼ିକରି, ତ ସେ କିଛି କହିବାର ନାହିଁ। ପାଣି ଦଉଛି, ଅଧା ଘଣ୍ଟା ପରେ ଦଉଛି ଆଉ ବନ୍ଦ କରିଦଉଛି।
ଆମର ଏ ବର୍ଷ କେବେ
କେବେ ଆସୁନାହିଁ। ତାକୁ 2 ଘଣ୍ଟା ପରେ ଦେ ବେଲେ ବି ଦେଉନାହିଁ କିଛି।
ଅଯଥା ଭାଷଣ ନ ମାରି କାମ ହେଉ ବୋଲି ସାଧାରଣରେ ଅଭିଯୋଗ ହେଉଛି। Bureau report, PS news Bharat.